ଯେମିତି ସିଏ ନା କହୁଛି, ଦେଖୁନାହାନ୍ତି ଲିଙ୍ଗରାଜର ଗାଲ ଯାକ କେମିତି ପଶିକି ଦେଖାଯାଉଛି, ସେମିତି ନୁହଁ, ଆମର ବଡି ଦେଖ, ଆମର ବଡି କେମିତି ହ୍ୟାଣ୍ଡସମ ଅଛି ବୋଲି ସେ ନିଜକୁ ଦେଖାଉଛି। ଆରେ ଲିଙ୍ଗରାଜ ନାୟକର ତୁ ଯୋଉ ନାଁ ନଉଛୁ, ସେ କେତେ ପାୱାରଫୁଲ ଲୋକ ଜାଣିଛୁ ତ? ସେହି ପାୱାର ଥିବା ଯୋଗୁ ବୋଲିକି ତୋର ଯେଉଁ ପାୱାର ଅଛି, ସେହି ପାୱାରକୁ ଭାଙ୍ଗୁଛି। ଏଇଟା ତୁ ମନେ ରଖିଥା ଟିକେ, ହେଲା। ନମସ୍କାର, ପ୍ରେଜ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଯେଉଁ ତପି ମିଶ୍ର ଫଳ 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 ହେଉଛି ସୋସିଆଲ ମିଡିଆରେ ଆସିକି, ସେହି ତପି ମିଶ୍ରର ଆଜି ଇନଷ୍ଟା ଡିଲେଟ୍ ହେଇଯାଇଛି।
ତପି ମିଶ୍ରର ଆଇଡି ବ୍ୟାନ୍ ହେଇଛି। ଆଜିର ମୁଖ୍ୟ ସମାଚାର, ତପି ମିଶ୍ରର ଆଇଡି ବ୍ୟାନ୍ ହେଇଛି ଓଡ଼ିଶାରେ, ଓଡ଼ିଶାରେ ନାହିଁ, ଇଣ୍ଡିଆରେ। ତା ଆଇଡି ଓଡ଼ିଶା ସରକାର ବ୍ୟାନ୍ କରିଦେଇଛି। ତାର ଗୋଟେ ମନ୍ତବ୍ୟ ଶୁଣିଥିବ ମୁସଲିମ ମାନଙ୍କ ଖିଲାପରେ।
ତୋ ଭାଇର ଗୋଟେ ମୁଣ୍ଡ ଯାଇଛି, ଗୋଟେ ମାସ ଭିତରେ ପଠାଣଙ୍କର 100 ମୁଣ୍ଡ, ଯୋଉମାନେ ଗୋ ଚାଲାଣ କରୁଛନ୍ତି, 100 ମୁଣ୍ଡ ରାସ୍ତା ଉପରେ ଗଡେଇ ଦେବେ।
ମୋ ଭାଇର ଗୋଟେ ମୁଣ୍ଡ ଯାଇଛି, ପଠାଣ ମାନଙ୍କର 100 ମୁଣ୍ଡ ମୁଁ ଗଡେଇ ଦେବି ଗୋଟେ ମାସ ଭିତରେ। ଆଜି ତାର ଆଇଡି ଗେଇ ଦେଇଛି।
ପୂର୍ବ ଦିନ ମାନଙ୍କରେ ଆପଣମାନେ ଶୁଣିଥିଲେ, ସେହି ତପି ମିଶ୍ରର ୟୁଟ୍ୟୁବ ଚ୍ୟାନେଲ ଡିଲେଟ୍ ହେଇଥିଲା, ସେହି ତପି ମିଶ୍ର ଜେଲ ଯାଇଥିଲା, ଆଉ ସେହି ତପି ମିଶ୍ରକୁ ଜେଲରେ ଏତଲା ଦିଆଯାଇଛି। ତେବେ ସେହି ତପି ମିଶ୍ରକୁ ଏହି ସବୁ ବିପଦ କାହିଁକି ଘଟୁଅଛି? ଇଏ କଣ ନା ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଯାଉଛି, ନହେଲେ ଖ୍ରୀଷ୍ଟିଆନ ଦେବତା ମାନଙ୍କର ବିରୋଧରେ ଯାଉଛି, ନାଇଁ ତ ମୁସଲିମ ବିରୋଧରେ ଯାଉଛି, ନାଇଁ ତ ମୁସଲିମ ଦେବତା ମାନଙ୍କର ବିରୋଧରେ ଯାଉଛି। ସେଥିପାଇଁ ଏହି ଖ୍ରୀଷ୍ଟିଆନ ଲୋକମାନେ କଣ ନା ସହିଯିବା ଲୋକମାନେ, କାରଣ ସେମାନେ ଶାନ୍ତି ପାଇଥିବା ଲୋକମାନେ, ସେଥିପାଇଁ ସେମାନେ କିଛି କରନ୍ତି ନାହିଁ। କିନ୍ତୁ ପ୍ରଭୁ ବୋଲିକି ଜଣେ ଅଛନ୍ତି, ଆଉ ସେହି ପ୍ରଭୁ ୟାକୁ ଏତେ କଷ୍ଟ, ଏତେ ତାଡ଼ନା ଦେଉଛନ୍ତି, ସିଏ ବୁଝିପାରୁନାହିଁ। କାହିଁକି ବା ବୁଝିବ? ଇଏ ତ ଗାଈର ସନ୍ତାନ ନା। ସିଏ ନିଜେ କହୁଛି ଗାଈ ଆମର ମାତା। ସେଥିପାଇଁ ଗାଈର ସନ୍ତାନ କଣ ବୁଝିବ? ଜାରଜ ସନ୍ତାନ। ସେ ଗାଈକୁ ଅନେକ ଷଣ୍ଢ ଚଢିକି ଗୋଟେ ଛୁଆ ଜନ୍ମ କରିଥାଏ, ସେମିତି ଏହି ତପି ମିଶ୍ର ଜନ୍ମ ହେଇଛି। ସେଥିପାଇଁ ସେ କିଛି ବୁଝିପାରୁନାହିଁ। ଇଏ ନିଜକୁ ଭାବୁଥିଲା ମୁଁ ଗୋଟେ ଗୁଣ୍ଡା। ସିଏ ଟିକେ ଜିମ୍ କରିଦେଇଛି, ସେହି ଜିମ୍ର ବଡି ଲୋକମାନଙ୍କୁ ଦେଖାଉଛି, ଦେଖନ୍ତୁ ତମର ଖ୍ରୀଷ୍ଟିଆନ ଲୋକମାନେ ଯେମିତି ସିଏ ନା କହୁଛି, ଦେଖୁନାହାନ୍ତି ଲିଙ୍ଗରାଜର ଗାଲ ଯାକ କେମିତି ପଶିକି ଦେଖାଯାଉଛି, ସେମିତି ନୁହଁ, ଆମର ବଡି ଦେଖ, ଆମର ବଡି କେମିତି ହ୍ୟାଣ୍ଡସମ ଅଛି ବୋଲି ସେ ନିଜକୁ ଦେଖାଉଛି। ବଡି ଦେଖେଇଲେ କେହି ଡରନ୍ତି ନାହିଁ, ମନୁଷ୍ୟର ଆତ୍ମା ଦେଖିକି ଲୋକ ଡରନ୍ତି। କୋଉ ଲୋକକୁ ଡରନ୍ତି ବା ମାନନ୍ତି ଜାଣିଛ? ଭଲ ଲୋକକୁ। ଏ ଭଲ ଲୋକକୁ ଖରାପ କଥା କହିବା ନାହିଁ ବୋଲିକି ଲୋକମାନେ କଣ ନା ଭୟ କରନ୍ତି ଆଉ ମାନନ୍ତି। କିନ୍ତୁ ଏହି ତପି ମିଶ୍ର କୁକୁରର ନାଁ ପାଇଥିବା ଲୋକ, ସିଏ କଣ ନା ଖ୍ରୀଷ୍ଟିଆନ ଲୋକମାନଙ୍କର ବିରୋଧରେ ବନଉଛି, ନାଇଁ ତ ମୁସଲିମ ଲୋକମାନଙ୍କର ବିରୋଧରେ ବନଉଛି। ତ ଭାଇ, ଆପଣମାନେ ଯେତିକି ଲୋକ ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ସେୟାର କରିବା ଦ୍ୱାରା ଏହି କୁକୁର ତପି ମିଶ୍ର ତାର ଧର୍ମର ବିଷୟରେ ବି ସିଏ ଜାଣିନାହିଁ, କାରଣ ତାର ଧର୍ମରେ ମଧ୍ୟ କୌଣସି ଅନ୍ୟ ଧର୍ମକୁ ବିରୋଧ କରିବା ବିଷୟରେ ନାହିଁ, ସେ ବିଷୟରେ ସିଏ ଜାଣିନାହିଁ। ସେଥିପାଇଁ ଏହି କୁକୁରକୁ ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ସେଥିପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆରେ ଲିଙ୍ଗରାଜ ନାୟକର ତୁ ଯୋଉ ନାଁ ନଉଛୁ, ସେ କେତେ ପାୱାରଫୁଲ ଲୋକ ଜାଣିଛୁ ତ? ସେହି ପାୱାର ଥିବା ଯୋଗୁ ବୋଲିକି ତୋର ଯେଉଁ ପାୱାର ଅଛି, ସେହି ପାୱାରକୁ ଭାଙ୍ଗୁଛି। ଏଇଟା ତୁ ମନେ ରଖିଥା ଟିକେ, ହେଲା। ବର୍ତ୍ତମାନ ତୋର ୟୁଟ୍ୟୁବ ଚ୍ୟାନେଲ ଡିଲେଟ୍ ହେଇଗଲା, ତୁ ଜେଲ 2-3 ଥର ଗଲୁଣି, ଆଉ ଇନଷ୍ଟାଗ୍ରାମ ଡିଲେଟ୍ ହେଇଗଲା, ଏବେ ତୁ ଡିଲେଟ୍ ହବୁ, ବୁଝୁଛୁ? ତୁ କେମିତି ଡିଲେଟ୍ ହବୁ ସେଇଟା ମଧ୍ୟ ତୁ ଜାଣିପାରିବୁ ନାହିଁ।
କିଛି ଦିନ ତଳେ ତାର ତ ୟୁଟ୍ୟୁବ ଆଇଡି ଯାଇଥିଲା, ଆଜି ତାର ଇନଷ୍ଟାଗ୍ରାମ ଆଇଡି ଯାଇଛି। କାହିଁକି ଯାଇଛି ଜାଣିଛନ୍ତି? କାହିଁକି ଯାଇଛି? ଗୋଟେ ମନ୍ତବ୍ୟରେ ସେ ଯୋଉ କହିଥିଲା ପଠାଣ ମାନଙ୍କ ବିଷୟରେ ଖିଲାପରେ, ସେ ପାଇଁ ବୋଲି ତାର ଆଇଡି ଆଜି ବ୍ୟାନ୍ ହେଇଛି। ଆଉ ଏଇଟା ଆମ ପାଇଁ ଖୁସିର ଖବର। ତୁ ଯେତେ ହିଂସା ଆଉ ଯେତେ ଆତଙ୍କ ଏଇଠି ଚଲେଇବୁ ବାବାରେ, ଚାଲିବନି ଏଇଟା। ଏଇଟା ଓଡ଼ିଶା, ସମସ୍ତେ ଭାଇଚାରା ମିଶି ରହିବା ସହର ଏଇଟା ତ।
Relax and take notes while I take totes.
ଯାହା ହେଲା ତାହା ହେଲା ଭାଇ, କିନ୍ତୁ ଆମେ ଗୋଟେ ମୁସଲିମକୁ ଦେଖିକି ଆଙ୍ଗୁଠି ଦେଖିକି କହିବାଟା ଠିକ ନାହିଁ। ଆଉ ତୋର ଆଇଡି ତ ଗେଇ ଦେଲା, ତୁ ବାଣ୍ଡ ଖା ବାଣ୍ଡ ଚୁକେ। ବର୍ଷା ବି ହଉଛି, ବର୍ଷା ବି ସତ କହୁଛି, ଏ ତପୁ ମିଶ୍ର ପର ମା ଆଜ୍ଞା ମିଶ୍ର।